ଘଟଣାକୁ 4-5 ଦିନ ବିତି ଯାଇଥିଲେ ମଧ୍ୟ ଆମେ ଦେଖୁଛୁ ଲଗାତାର ଆନ୍ଦୋଳନ ଜାରି ରହିଛି ଏବଂ ଆଜି ରକ୍ଷାବନ୍ଧନ ନିଆରା ଢଙ୍ଗରେ ବୁର୍ଲା ଭୀମସାର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ଆଜି ରାକ୍ଷୀ ପାଳନ କରୁଛନ୍ତି, କିନ୍ତୁ ରକ୍ତ ଭିଜା ରାକ୍ଷୀ ବାନ୍ଧି ପ୍ରୋଟେଷ୍ଟ ବି କରୁଛନ୍ତି, ରାକ୍ଷୀ ବି ପାଳୁଛନ୍ତି। କଟକରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଆଜି କେମିତି ପ୍ରତିବାଦ କରୁଛନ୍ତି? କାରଣ ପୁରା ଦେଶରେ ପ୍ରତିବାଦର ସ୍ୱର ତୀବ୍ର ହେଉଛି। କ'ଣ ଦାବି ରହୁଛି, କେତେ ଦିନ ଏ ପ୍ରତିବାଦ ଚାଲିବ, କ'ଣ ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଗୋଟିଏ ପଟେ କଲିକତା ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁଛି, କିନ୍ତୁ ଅନ୍ୟପଟେ ଏବେ ମଧ୍ୟ ଏସ୍ସିବି ମେଡିକାଲର ଜୁନିୟର ଡାକ୍ତରମାନେ ବର୍ତ୍ତମାନ ସମୟରେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି। ଏମର୍ଜେନ୍ସି ଡ୍ୟୁଟିକୁ ଛାଡ଼ି ଅନ୍ୟ ସବୁ ଡ୍ୟୁଟି ବନ୍ଦ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ଗୋଟିଏ ଦାବି ରହୁଛି ଯେ ସେମାନଙ୍କୁ ତ ନ୍ୟାୟ ମିଳୁ ଏବଂ ଯେଉଁ ଘଟଣା ଘଟିଛି ସେ ଘଟଣାର କିଭଳି ପୁନରାବୃତ୍ତି ନ ହେଉ, ସରକାର ଏ ଘଟଣାରେ ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି ବର୍ତ୍ତମାନ ସମୟରେ ଦାବି ଗୋଟିଏ, ଏଇ ଦାବି ହିଁ ବର୍ତ୍ତମାନ ସମୟରେ ଦିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସିବିଆଇ ମାମଲାର ତଦନ୍ତ କରୁଛି ଏବଂ ବିଭିନ୍ନ ସାକ୍ଷୀକୁ ମଧ୍ୟ ପଚରାଉଚରା କରୁଛି, କିନ୍ତୁ ତଥାପି ନ୍ୟାୟ ଦାବିରେ ବର୍ତ୍ତମାନ ସମୟରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ତେବେ ଆଲୋଚନା କରିବା। ସୁବ୍ରତ ବାବୁ, ଆଜି ରକ୍ଷାବନ୍ଧନ, କିନ୍ତୁ ଆପଣମାନେ ଧାରଣାରେ ବସିଛନ୍ତି। ଗୋଟିଏ ପଟେ ସିବିଆଇ ମାମଲାର ତଦନ୍ତ କରୁଛି, ଦୋଷୀକୁ ଦଣ୍ଡ ଦିଆଯିବ ବୋଲି ସରକାର ମଧ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କର ଅନ୍ୟ କ'ଣ ଦାବି ରହୁଛି?
ଦେଖନ୍ତୁ, ଆଜି ଆପଣ ଆମର ପଞ୍ଚମ ଦିନରେ ପହଞ୍ଚିଛି ଆମର ଯେଉଁ ଷ୍ଟ୍ରାଇକ୍କୁ। ତ ଆଜି ରକ୍ଷାବନ୍ଧନ ହେଇକି ବି ଆମର ଅନେକ ଆମର ଛାତ୍ରଛାତ୍ରୀ ଏବଂ ରେସିଡେଣ୍ଟ ଡକ୍ଟର୍ସ ମାନେ ଆସିକି ଯୋଗଦାନ କରିଛନ୍ତି ଷ୍ଟ୍ରାଇକ୍ରେ। ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଆସିକି ଜଏନ୍ କରିଛନ୍ତି ଏ ଷ୍ଟ୍ରାଇକ୍ରେ। ଆଉ ଆଜି ଆମର ପଞ୍ଚମ ଦିନରେ ଷ୍ଟ୍ରାଇକ୍ ପହଞ୍ଚିଛି। ସିବିଆଇ ଇନକ୍ୱାରି ତ ଚାଲିଛି, କିନ୍ତୁ କାଲି ରାତିରେ ସୁପ୍ରିମକୋର୍ଟର ଗୋଟେ ନୋଟିସ୍ ଆସିଛି ଯେ ସେ ଏ କେସ୍ଟିକୁ ଶୁଣାଣି କରିବେ କାଲି ଆମର 20 ତାରିଖରେ ଶୁଣାଣି କରିବେ। ତ ଆମର ଗୋଟେ ପଜିଟିଭଲି ଆମର ଗୋଟେ ହୋପ୍ ରଖିଛୁ ଯେ କାଲି ସୁପ୍ରିମକୋର୍ଟ ଆ ଉପରେ କିଛି ଷ୍ଟେଟମେଣ୍ଟ ଦେବେ, ଆଉ ସିବିଆଇ ବି ତାର କେତେ ପର୍ଯ୍ୟନ୍ତ ତାର ଅନୁସନ୍ଧାନ, ତାର ଇନଭେଷ୍ଟିଗେସନ ଚାଲିଛି ସେ ଜଣେଇବ, ଯେଉଁଟାକି ଆମକୁ ଗୋଟେ ଆଗାମୀ ଦିନରେ ଆମେ କ'ଣ ଆମର ଷ୍ଟ୍ରାଇକ୍ର ଭବିଷ୍ୟତ କ'ଣ ହେବାକୁ ଯାଉଛି। ଆଉ ଦେଶର ସବୁ ଡାକ୍ତର ମଧ୍ୟ ଏ ଅପେକ୍ଷାରେ ଅଛନ୍ତି ଯେ କାଲି କ'ଣ ସୁପ୍ରିମକୋର୍ଟ କ'ଣ ଷ୍ଟାଣ୍ଡ ରହୁଛି ଏବଂ ସିବିଆଇ କ'ଣ ତାର ଉତ୍ତର ରଖୁଛି।
ଆଲୋଚନା କରିବା। ସାର୍, ସିବିଆଇ ତଦନ୍ତ କରୁଛି, ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲିଛି, କାଲି ଶୁଣାଣି ହେବା ପାଇଁ ଯାଉଛି। ଆପଣ ତ ନ୍ୟାୟ ପାଇବା ପାଇଁ ଯାଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତମାନେ ଧରା ହେବେ, କିନ୍ତୁ ଏବେ କ'ଣ ଦାବି କରୁଛନ୍ତି ଆପଣଙ୍କୁ? ତ ସରକାର ମଧ୍ୟ ଗୋଟେ କମିଟି ଗଠନ କରିଛନ୍ତି, ତେବେ ମୁଖ୍ୟ ଦାବି ଆପଣଙ୍କର କ'ଣ ରହୁଛି? କେତେ ଦିନ ଏମିତି ଆନ୍ଦୋଳନ ବସିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, କିଛି ମାସେ ପୂର୍ବରୁ ଗୋଟେ ନିର୍ଭୟା ହତ୍ୟାକାଣ୍ଡ ହେଇଥିଲା। ଆପଣ ସେ ହତ୍ୟାକାଣ୍ଡ ଭଲରେ ଜାଣିଥିବେ କେମିତି କ'ଣ ବ୍ୟବସ୍ଥା ହେଇଥିଲା। ତେଣୁ ଗୋଟେ ପୁଣି ଅଭୟା ହତ୍ୟାକାଣ୍ଡ ହେଲା, ଗୋଟେ ଝିଅଟେ ଗୋଟେ ଚାର୍ଜ ସିଚୁଏସନ୍, ମାନେ ଡାକ୍ତରମାନେ ଯେଉଁ କାମ କରନ୍ତି ସେ ସିଚୁଏସନ୍ ଆମକୁ ଚାର୍ଜ ସିଚୁଏସନ୍, କାରଣ କେତେବେଳେ କ'ଣ ଅସୁବିଧା ଠିକଣା ନାହିଁ। ତା ବି ସେ କାମ କରୁଛି। ବହୁତ ଗୁଡ଼ାଏ ଜିନିଷ ବାହାର ଭିତର ଲୋକ ମିଶିକିରି ଯେଉଁ କାଣ୍ଡ କଲେ, ଏଇଟା ଅଧିକା ବି କହିବା ଦରକାର ନାହିଁ। ତେଣୁ ସେମାନେ କେମିତି ଇଏ ତ ଗୋଟେ ହତ୍ୟାକାଣ୍ଡ ହେଇଗଲା, ଆଉ ଭବିଷ୍ୟତରେ ଯେ ଯେମିତି କିଛି ନ ହେବ ତା ପାଇଁ କିଛି ଆମ କେନ୍ଦ୍ର ସରକାର ବା କିଛି ଆମ ଡିମାଣ୍ଡ ଅଛି। ଏ ସମସ୍ତେ ଭାରତ ସରକାର ସବୁ ସଂଗଠନ, ଖାଲି ଡାକ୍ତର ନାହିଁ, ଏଇଟା ଡାକ୍ତର ଛାତ୍ର ହିସାବରେ ନିଅନ୍ତୁନି, ଏଟା ଡାକ୍ତର ହେଲା, ଓକିଲ ହେଲା, ବ୍ୟବସାୟ ହେଲା, ଆପଣ ସାମାଜିକ ସଂଗଠନ ମାନେ ହେଲା, ସମସ୍ତେ ଡିମାଣ୍ଡ କରନ୍ତୁ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ହଉ। ଏହାଦ୍ୱାରା କିଛି ହୁଏତ ଆମେ ଦେଇପାରିବା ନ୍ୟାୟ ସେ ଝିଅଟାକୁ। ଏତିକି ଆମ ବିଶେଷ ଦାବି ଆମର ଏ ଗୋଟିକ।
ନିଶ୍ଚିତ ଭାବେ ଶୁଣୁଥିଲେ, ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯେଉଁ ରହିଛି ସେ ଆକ୍ଟକୁ ଲାଗୁ କରାଯାଉ ଏବଂ ପରବର୍ତ୍ତୀ ସମୟରେ ସିବିଆଇ ଯେହେତୁ ମାମଲାର ତଦନ୍ତ କରୁଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି ମଧ୍ୟ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଅଛି। ତେବେ କୋର୍ଟ ଏହି ଘଟଣାରେ କ'ଣ ଆଭିମୁଖ୍ୟ ନେଉଛନ୍ତି ଏବଂ କ'ଣ ଶୁଣାଣିରେ କ'ଣ ରାୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର କଟକ ଏସ୍ସିବି ମେଡିକାଲରୁ, ଯେହେତୁ ପାଖାପାଖି 5ରୁ 6 ଦିନ ହେବ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ରୋଗୀ ସେବା ଉପରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ୁଛି। ତ ପରବର୍ତ୍ତୀ ସମୟରେ ମାମଲାର ଦିଗ କୁଆଡ଼େ ଯାଉଛି ଏବଂ ସରକାର ଏବଂ ସୁପ୍ରିମକୋର୍ଟ ଆ ଉପରେ କ'ଣ ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତି ଯୋଡ଼ି ଯାଇଥିଲେ। 5 ଦିନିଆ ଆନ୍ଦୋଳନ ପହଞ୍ଚିଲାଣି ଏବଂ ଆସନ୍ତାକାଲି ସୁପ୍ରିମକୋର୍ଟ ଏ ଘଟଣାର ଶୁଣାଣି କରିବେ, ଯାହାକି ସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନେ, କିନ୍ତୁ ଏ ଘଟଣାରେ ନ୍ୟାୟ ଦାବି କରିଛନ୍ତି। କିଭଳି ଏ ପରିସ୍ଥିତିରେ ଯେଉଁଠି ୱାର୍କିଂ ପ୍ଲେସ୍ରେ ଯେଉଁମାନେ ଡାକ୍ତରୀ ଛାତ୍ରଛାତ୍ରୀ ରହିଛନ୍ତି, ଡାକ୍ତରମାନେ ରହୁଛନ୍ତି, କାମ କରୁଛନ୍ତି, ତାଙ୍କୁ ସେଇଠି ସିକ୍ୟୁରିଟି ବା ସେଇଠି ସେଫ୍ଟି ତାଙ୍କୁ ମିଳିପାରିବ ନାହିଁ, ତାହେଲେ କାମ କେମିତି କରିବେ? ଏ ଦାବି ବା ଏ ଅସନ୍ତୋଷ କ୍ଷୋଭ ଲଗାତାର ଡାକ୍ତରୀ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସି ଏଭଳି କରୁଛନ୍ତି।